ଆପଣ ଗରିବ ଭାଇଟା ଗୋଟେ ସବସ୍କ୍ରାଇବ କରିନିଅନ୍ତୁ ଗୋଟେ।
ସେମିତି ଚଲଉଛନ୍ତି ନା ଇଣ୍ଡିକେଟର ଅଛି ନା କ'ଣ, କିଛି ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I think ସମସ୍ତେ ବୋବାଲ ଥିବେ, ସେମିତି ବୋବାଲ ରୁହନ୍ତୁ। ଆଉ ବର୍ତ୍ତମାନ ପାଇଁ ଆମେ ଟିକିଟା ପଖାଳ ବାଡ଼େଇ ଦେଇକି ବର୍ତ୍ତମାନ ପାଇଁ ପଡ଼ିଆକୁ ପଳେଇ ଆସିଲେ ବସ ନା, କିନ୍ତୁ ମୁଁ ପଖାଳ ଖାଇଛି ହେଲା।
ନା, ମୁଁ ଗରମ ଖାଇଛି, ମୁଁ ଗରମ ଖାଇଛି।
ଆଉ ବର୍ତ୍ତମାନ ପାଇଁ ପଡ଼ିଆକୁ ପଳେଇ ଆସିଛୁ। ଆଉ ମୋତେ କ'ଣ କହୁଥିଲେ ଗୋଟେ ସରପ୍ରାଇଜ ଦେବେ ବୋଲି, ତ ସେଥିପାଇଁ ମୋତେ ଡାକିଲେ। ଆରାମସେ ଶୋଇଥାନ୍ତି, ମୋତେ ଉଠେଇକି ନେଇକି ପଳେଇଲେ। କହିଲେ ଆସେ ଆସେ, ଗୋଟେ ସରପ୍ରାଇଜ ଅଛି, ସରପ୍ରାଇଜ ଅଛି। କ'ଣ ସରପ୍ରାଇଜ ଅଛି କହିଲେ ସିନା। ଏଠିକି ଆସିଲା ବେଳେ ବସିଲା ବେଳେ କିଛି କହୁନାହାନ୍ତି। କୁହ, କ'ଣ ସରପ୍ରାଇଜ ଦେବ?
ସରପ୍ରାଇଜ କିଛି ନାହିଁ। ଏବେ ଆମେ ଯିବୁ ଗୋଟେ ଜାଗାକୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆମେ କ'ଣ ପାଇଁ ଯାଉଛୁ, କେଉଁଠିକି ଯାଉଛୁ। ଭିଡ଼ିଓ ଟିକେ ଦେଖିଲେ ଫୁଲି ଆପଣ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓ ଟିକେ ଆପଣମାନେ ଦେଖିବେ ନିଶ୍ଚୟ।
ଦେଖିବେ ତ। ଆଉ ସେଥିପାଇଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଲାଇକ୍ କମେଣ୍ଟ ସେୟାର ନିଶ୍ଚିନ୍ତ କରିବେ।
ଆପଣ ଗରିବ ଭାଇଟା ଗୋଟେ ସବସ୍କ୍ରାଇବ କରିନିଅନ୍ତୁ। ଗୋଟେ ଛୋଟ ୟୁଟ୍ୟୁବର ହେଲା, ଗୋଟେ ଛୋଟ ୟୁଟ୍ୟୁବର, ଆକୁ ଗୋଟେ ଗୋଟେ ସବସ୍କ୍ରାଇବ କର, ବେଶୀ ଦରକାର ନାହିଁ, ଦିନକୁ ଗୋଟିଏ।
ମୋତେ କ'ଣ ସରପ୍ରାଇଜ ଦେବେ, ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଫୁଲ୍ ଦେଖିଲେ ଆପଣମାନେ ଜାଣିପାରିବେ ସରପ୍ରାଇଜ କି ମୋ ପାଇଁ ସେଇଟା ପ୍ରାଙ୍କ ଥିବ କି କ'ଣ। ମୁଁ କିଛି ମାନେ ମୁଁ ବି କନଫ୍ୟୁଜ ଅଛି। ବର୍ତ୍ତମାନ ପାଇଁ ଚାଲୁ, କୁଆଡ଼େ ଯିବା? ଗାଡ଼ିରେ ଯିବା ନା ଚାଲି ଚାଲି ଯିବା?
ବାଇକରେ ଯିବା।
ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ। ସରପ୍ରାଇଜ ଦବ ନା ପ୍ରାଙ୍କ କରୁଛ? ଚାଲୁନା ଜଲ୍ଦି, ଚାଲ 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 ଚାଲ। ମୋମୋ ଖାଇବାକୁ ଦବନି ତ? ନାଇଁ,
ଅଲଗା ଦୁନିଆରେ ନେଇକି ଛାଡ଼ିଦେବି।
ମୋମୋ ଖାଇବାକୁ ଦବନି ତ? ଆଉ ମୋମୋ ଯଦି ଟିକେ ଖାଇବାକୁ ଦିଅନ୍ତେ, ମୁଁ ଟିକେ ବହୁତ ଖୁସି ହୁଅନ୍ତି। ବର୍ଷାଟା ଆଜି ଜୋର ଉଠେଇଛି ନା?
ବର୍ଷା ଉଠେଇଛି,
ଏଇ କୁକୁଡ଼ା ବାର ଅଛି ଆଜି, ଫିଷ୍ଟ ହେଇଯିବ।
ବର୍ଷାଟା ବହୁତ ଜୋର ଉଠେଇଛି। ଯାଇକି ଜଲ୍ଦି ଯିବା, ଜଲ୍ଦି ଯାଇ ଜଲ୍ଦି ଆସିବା।
ଜାଣିଛୁ ମୋମୋ ଖାଇବାକୁ ଦବ। ଆଉ ଗେଟ୍ ଯଦି ପଡ଼ିଯାଇଥିବ ନା, ଆମକୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ।
ବୁଲେଟ
ନା ଇଣ୍ଡିକେଟର ଅଛି ନା କ'ଣ, କିଛି ନାହିଁ। ମାନେ ଯୋଉଠି ପାରିଲା ପଶିଗଲା। ନା ଇଣ୍ଡିକେଟର ନାହିଁ, କିଛି ନାହିଁ, ଡାଇରେକ୍ଟ ପଶି ଯାଉଛନ୍ତି। ଓ ଆଚ୍ଛା, ମୋବାଇଲ କିଣିବା ତାହେଲେ, ଜାଣିଗଲି। ମୁଁ ଡାଉଟ୍ କରୁଥିଲି ସେଇଆ। ଆଉ ଟିକେ ଆଗରୁ ଜଣେଇବା କଥା ନା, ମୋବାଇଲଟା କିଣୁଛେ ଯେହେତୁ। You are very ଚାଲାକ ବ୍ରୋ।
ଭାଇଙ୍କ ସପରେ ପହଞ୍ଚିଛୁ, ରକ୍ସ ୱାର୍ଲଡରେ।
ମତେ ମୋବାଇଲ କିଣିବାକୁ ନେଇକି ଆସିଲେ ହେଲା କି, ଆଉ ବିଲ୍ଟା ପେମେଣ୍ଟ ସିଏ କରିବେ, ମୁଁ କରିବିନି। ସରପ୍ରାଇଜ ଦଉଥିଲେ ନା, ତାଙ୍କୁ ସରପ୍ରାଇଜ ଦେବାର ବହୁତ ବହୁତ ମଜା ଲାଗେ ନା ତାଙ୍କୁ ସରପ୍ରାଇଜ ଦେବା ପାଇଁ, ତ ସେଥିପାଇଁ ପେମେଣ୍ଟଟା ସିଏ କରିବେ, ମୁଁ କରିବିନି।
କିଛି ବି ସରପ୍ରାଇଜ ନାହିଁ, କିଛି ବି ସରପ୍ରାଇଜ ନାହିଁ।
ଆଉ ସରପ୍ରାଇଜ କୋଉଟା ଜାଣିଛନ୍ତି?
କ'ଣ ସବୁ
ସରପ୍ରାଇଜ ହେଲା ଆମର, ମତେ ତାଙ୍କୁ ଆଜି ସକାଳେ ଫୋନ କରିଥିଲି, କହିଲି ଯିବା ବୋଲି ଫୋନ କିଣିବାକୁ, ମନା କରିଥିଲେ ହେଲା, ମନା କରିଥିଲେ। ପୁଣି ଗୋଟେ ବେଳେ ଖାଇସାରିଲା ପରେ ମତେ କହୁଛନ୍ତି ଆସେ ଯିବା ବସିବା ପଡ଼ିଆରେ, ଟିକେ ବସିବା। ପଡ଼ିଆରେ ବସିବାକୁ ଡାକିଲା ପରେ ତ ଦେଖିଥିଲେ ଭିଡ଼ିଓଟି ସେଇଠି। ଆଉ ପୁଣି କହିଲେ ଚାଲ ଯିବା ଟିକେ ଯାଜପୁର, ଟିକେ କାମ ଅଛି ଆଉ ଗୋଟେ ସରପ୍ରାଇଜ ଅଛି। ମୁଁ ସରପ୍ରାଇଜ କ'ଣ?
ତାହେଲେ ଭାଇ ଦେବେ ଗିଫ୍ଟ।
ବିଲଟା ବି ସେ ବି ପେମେଣ୍ଟ କରୁଛନ୍ତି ହେଲା।
ଭାଇ ଦେବେ ତାହେଲେ ଗିଫ୍ଟ ଆଉ।
ଏଇଟା ଆଡଭାନ୍ସ ବାର୍ଥଡେ ଗିଫ୍ଟ ବୋଧେ।
କିଛି ବି ଗିଫ୍ଟ ନାହିଁ, ଖାଲି ମିଛରେ ସବୁ। ଗିଫ୍ଟ ମୁଁ ଦଉନି।
ଏଇଠି ନମ୍ବର ଚେଞ୍ଜ କରିବ।
ତାର ଜବ୍ ଫାଇନାଲ ହେଇଯାଇଛି, ତ ସିଏ 23 ତାରିଖ ପଳେଇବ ଦିଲ୍ଲୀ।
ଅଫିସରେ ଗୋଟେ EMI ଗଲା ପରେ ନହେଲେ ଯାଇକି ଇଭେଣ୍ଟ ଚେଞ୍ଜ କରିପାରିବି।
ତ ସେଥିପାଇଁ ନୂଆ ଫୋନ୍ ଗୋଟେ ତାର ନିହାତି ଦରକାର।
ଏବେ ଚେଞ୍ଜ କରିହବ।
ଯୋଉଟା ପୁରୁଣା ଫୋନ୍ଟା ଥିଲା ସେଟା
ଏବେ ଯାଇକି ଏବେ କରିପାରିବେ, କରିଦେବ ମେସେଜ କରିଦେବ।
ତାର କାମ ବଢ଼ିଯାଇଛି। ସୋ ସେଥିପାଇଁ ଗୋଟେ ଫୋନ୍ ନେବା ପାଇଁ ଆସିଛୁ, ଆଉ କିଛି ବି ରିଜନ୍ ନାହିଁ।
ସେଥିପାଇଁ ନବାକୁ ଆସୁଛ, କିନ୍ତୁ ବିଲ୍ଟା ପେମେଣ୍ଟ କରିବ ତମେ, ସେଇଟା କୁହ। ଆଉ ଫୋନଟା ତ ନବାକୁ ଆସୁଛ।
ନୂଆ ଫୋନ୍ ଗୋଟେ ଆଣିବ ତ ଏବେ ଆମକୁ ନେଇକି ଯିବ, ମୋମୋ ଖୋଇବ।
ମୁଁ ଖୁଆଇବିନି।
ଭାଉଜ କହିଛନ୍ତି ମିଠା ନବୁ, ମିଠା।
କଣ?
ନୂଆ ଫୋନ୍ କିଣିବ ତ ମିଠା ନେଇକି ଯିବ।
ଭାଉଜଙ୍କୁ କହିବ କ୍ଷୀରି ଫିରି ରଖିଥିବେ, ମୁଁ ଗଲେ ଖାଇବି।
ଦେଖ ପିଲାର କି ଖୁସି, କି ଖୁସି, କି ହସ ଝରି ପଡୁଛି।
ହଉ, ତମେ ନେଲା ବେଳେ ଫୋନ୍ ଦେଖି। କ'ଣ କହିଥିଲି? ଗିଫ୍ଟ ଦଉଛନ୍ତି ବୋଲି କହିଲି ନା?
ଆଉ 700 ଟଙ୍କା କାଟିଦିଅ, 5000 ଟଙ୍କା ଯିବ।
ମୁଣ୍ଡାମୁଣ୍ଡି କରିଦେଲ। ଆଉ ବହୁତ ବହୁତ ଧନ୍ୟବାଦ।
ଯେବେ ବି
ପୁଣି ଆସିବ,
ତ
ମୋବାଇଲ କିଣିବାର ଅଛି ତ ଭାଇଙ୍କ ପାଖରେ ଆସିନା ପହଞ୍ଚନ୍ତୁ
ପଳେଇ ଆସିବ।
ଦୋକାନ ନାଁଟା
ତ ରକ୍ସ ୱାର୍ଲଡ।
ରକ୍ସର ତମେ ତ ସବୁ ପୁରୁଣା କଷ୍ଟମର ଆମର।
ଯାଜପୁର ରୋଡ। ଦୋକାନ ପାଇଁ ମୋବାଇଲ କିଣା ସରିଗଲା, ହେଲା କି? ଏବେ ଯିବା କୋଉଠିକି?
ସିଧା ଘରୁ ସିଧା, ଆଉ କୁଆଡ଼େ ବି ଯିବାର ନାହିଁ।
କୋଉଠିକି ନେଇକି ଯିବା? ସାମ୍ନାରେ ୱାନ୍ ବାଇଟ୍ ଅଛି, ସାମ୍ନାରେ ୱାନ୍ ବାଇଟ୍ ଅଛି। ୱାନ୍ ବାଇଟ୍ ଯିବ ନା ଘରକୁ ନେଇକି ଯିବ?
No, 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 କିଛି
ଖାଇବା ପିଇବା କିଛି ଦବନି? ହଁ, ଏମିତି ଗିଫ୍ଟ ଦେଲ ଗୋଟେ ଏତେ, ମାନେ 30-35 ହଜାର ଟଙ୍କାରେ ଗୋଟେ ଗିଫ୍ଟ ଦେଲ, କିନ୍ତୁ ଖାଇବା ପିଇବା ଦେଲା ବେଳକୁ ମନା କରୁଛ। ଏଇ ଗୋଟେ
ଗିଫ୍ଟ ଦେଇନିଅ, ଗିଫ୍ଟ ବୋଲି କିଛି ଦେଇନି ତାର।
ପଇସା କିଏ ଗଣିଲା? ପଇସା କିଏ ଗଣିଲା? ହେଲା, ପଇସା ଯିଏ ଗଣିଲା ସେ ଗିଫ୍ଟ ଦେଇଛି, ହେଲା।
ଆଉ ପଇସା ଗଣି ଆସିନି।
ହଉ, ଠିକ ଅଛି।
ମେନ୍ ରିଜନ ସେ ଗଣି ପାରେନି ତ ନୋଟ ଗୁଡ଼ା ଠିକ୍ ସେ, ସେଥିପାଇଁ ମତେ ଦେଇଥିଲା ଗଣିବା ପାଇଁ।
ତ ବର୍ତ୍ତମାନ ପାଇଁ ଘରକୁ ଯିବା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ପାଇଁ ଏତିକି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଟାଟା, ରହିଲି।